ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ମୂଳରୁ ଯାହା ଯାହା ଘଟି ଯାଇଥିଲା ସବୁ କଥା ଗପିଗଲା ପୁଣ୍ଡରୀକ ଶବର। ସେମାନେ ଥିଲେ ସବୁ କାପାଳିକ ତାନ୍ତ୍ରିକ। ଅପେକ୍ଷା କରିଥିଲେ, 107 ମଣିଷ ବଳି ଦେଇସାରିଛନ୍ତି ମା ଚଣ୍ଡୀଙ୍କ ପାଖରେ, କାଳୀଙ୍କ ପାଖରେ। ଆଉ ଗୋଟିଏ ବଳି ଦେଲେ ସେମାନେ ତନ୍ତ୍ର ସିଦ୍ଧ ହେବେ, ମନ୍ତ୍ର ସିଦ୍ଧ ହେବେ, ବାକ୍ ସିଦ୍ଧ ହେବେ। ତେଣୁ ଏ ପିଲାଟିକି ଦେଖିଲେ ହୃଷ୍ଟ ପୃଷ୍ଟ ବଳିଷ୍ଠ ଯୁବକ, କିଛି ଜାଣିନାହିଁ, ନିଷ୍କପଟ ନିର୍ମାୟା। ଯେତେବେଳେ ଶୁଣିଲେ କୃଷ୍ଣ ଗୋବିନ୍ଦ ଗୋପାଳକୁ ଖୋଜୁଛି, ଋଷି ପଠେଇଛନ୍ତି, କାପାଳିକ କହିଲେ ଏଇଆକୁ ଆମେ ବଳି ଦେବା। ତେଣୁ କହିଲେ ତୁ ଗୋଟେ କାମ କର, ଯା ସେଠୁ ଗାଧେଇ ପଡ଼। ଗାଧେଇ ଆଇଲା, ନୂଆ ଲୁଗା ପିନ୍ଧେଇ ଦେଲେ, ବେକରେ ଫୁଲମାଳ ପିନ୍ଧେଇ ଦେଲେ, ସିନ୍ଦୁର ପିନ୍ଧେଇ ଦେଲେ, ଯୂପକାଷ୍ଠ ଉପରେ କହିଲେ ଏଇଠି ମୁଣ୍ଡ ରଖ। ମୁଣ୍ଡ ରଖିଲା କାଳୀ ମୂର୍ତ୍ତିଙ୍କ ସାମ୍ନାରେ। ମା କାଳୀ ମୂର୍ତ୍ତି ବିରାଜିତା ରଖିଲା ଯେତେବେଳେ, କିନ୍ତୁ ତୁଣ୍ଡରୁ ଗୋଟିଏ କଥା ଛାଡୁନି।
କୃଷ୍ଣ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋପାଳ, କାହିଁ ଗଲୁ ଆରେ ଧନ ମୋର, କାହିଁ ଗଲୁ ଆରେ ଧନ ମୋର, କୃଷ୍ଣ ଗୋପାଳ, କୃଷ୍ଣ ଗୋବିନ୍ଦ
ଗୋପାଳ।
ଯିଏ କୃଷ୍ଣ ଗୋବିନ୍ଦ ଗୋପାଳ ଜାଣତରେ ହଉ ଅଜାଣତରେ ହଉ ସ୍ମରଣ କରୁଛି, ଯୋଉ ପୁଅ ନିର୍ମାୟା, ମାୟା ତାକୁ ସ୍ପର୍ଶ କରିନାହିଁ, ପ୍ରଭୁ ଶରଣରେ ଯିଏ, ପ୍ରଭୁଙ୍କୁ ଯିଏ ଅନୁସନ୍ଧାନ କରୁଛି, ପ୍ରଭୁଙ୍କୁ ଯିଏ ଖୋଜୁଛି, ଜୀବ ଯେତେବେଳେ ପରମକୁ ଖୋଜିବ ମାରିବ କିଏ? ଯିଏ ତ କୃଷ୍ଣ ସେଇ କାଳୀ। ଏତେ ଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣସ୍ତୁ ଦକ୍ଷିଣ କାଳିକା। ସେ କୃଷ୍ଣ ଯିଏ କାଳୀ ସିଏ, ନାରାୟଣ ଯିଏ ନାରାୟଣୀ ସିଏ, ଦୁର୍ଗା କାଳୀ ଇଏ ସମସ୍ତେ ତ ମାତୃଶକ୍ତି। ତେଣୁ ମା କ'ଣ ଚାହିଁବ ପୁଅକୁ ବଳି ନେବା ପାଇଁ? ତେଣୁ କାପାଳିକ ମାନେ ମନ୍ତ୍ର ପଢ଼ିଲେ। ଯେତେବେଳେ ପୁଅକୁ ଚୋଟ ମାରିବାକୁ ଗଲେ, କାଳୀ ହୋଇଗଲେ କୃଷ୍ଣ ମୂରତି, କୃଷ୍ଣ ମୂରତି,
ଖଡ଼ଗ ହୋଇଗଲା
ବଂଶୀ ଆକୃତି, ଖଡ଼ଗ ହୋଇଗଲା ବଂଶୀ ଆକୃତି।
ମୁଣ୍ଡମାଳ ହେଲା ବୈଜୟନ୍ତୀ ମାଳ, ମୁଣ୍ଡମାଳ ହେଲା ବୈଜୟନ୍ତୀ ମାଳ, ମଥାର ମୁକୁଟ ମୟୂର ଚୂଳ,
ମଥାର ମୁକୁଟ ମୟୂର ଚୂଳ। ମାଙ୍କର ମଥାର ମୁକୁଟଟା ମୟୂର ଚନ୍ଦ୍ରିକା ହେଇଗଲା, ବେକରେ ପକେଇଥିବା ମୁଣ୍ଡମାଳ ଗୁଡ଼ାକ ବୈଜୟନ୍ତୀ ମାଳା ହେଇଗଲା, ଧରିଥିବା ଖଣ୍ଡାଟା ବଂଶୀ ଆକୃତି ହେଇଗଲା, ଏବଂ ମାଙ୍କର ଶରୀରରୁ ଦିବ୍ୟ ଜ୍ୟୋତି ଉଦ୍ଭାସିତ ହେବାକୁ ଲାଗିଲା।
ଜୀବନ ପାଇଲା ସର୍ପ ସେ କାଳେ, ସର୍ପ ସେ କାଳେ, କାପାଳିକ ମୁଣ୍ଡ
ଗଡ଼ିଲା ତଳେ, କାପାଳିକ ମୁଣ୍ଡ
ପଡ଼ିଲା ତଳେ।
ମାଙ୍କର ସେଇ ସର୍ପ ଗୁଡ଼ାକ ପଥର ସର୍ପ ଜୀବନ୍ୟାସ ପାଇଲେ, ଡେଇଁ ପଡ଼ିଲେ, କାପାଳିକ ମାନଙ୍କୁ ଚୋଟ ମାରିବାକୁ ଲାଗିଲେ। ମା କାଳୀଙ୍କ ଦେହରୁ ଅଜସ୍ର ଚଣ୍ଡୀ ଶକ୍ତି ବାହାରି କାପାଳିକ ମାନଙ୍କର ମୁଣ୍ଡ ମୋଡ଼ିବାକୁ ଲାଗିଲେ। ଯୁବକ ପୁଣ୍ଡରୀକ ଯୂପକାଷ୍ଠ ଉପରେ ବେକ ରଖି କିଛି ବୁଝିପାରୁନଥିଲା, କେବଳ ଗୋଟିଏ କଥା କହୁଥିଲା, ଗୋଟିଏ ଗୀତ ଗାଉଥିଲା,
ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋପାଳ, କାହିଁ ଗଲୁ ଆରେ ଧନ ମୋର, କାହିଁ ଗଲୁ ଆରେ
ଧନ ମୋର,
କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ
ଗୋପାଳ।
ଏବେ କୋଳାହଳ କମିଗଲା, ମନ୍ତ୍ର କମିଗଲା, ଶାନ୍ତ ପଡ଼ିଗଲା ପରିବେଶ। ଯୂପକାଷ୍ଠ ଉପରୁ ମୁଣ୍ଡ କାଢ଼ି ଅନେଇଲା ପୁଣ୍ଡରୀକ ଶବର।
ଦେଖିଲା କାଳୀ ମୂର୍ତ୍ତି ଆଉ ନାହିଁ। 7 ବର୍ଷର ଛୁଆଟିଏ ଛିଡ଼ା ହେଇଛି, ବଇଁଶୀ ଧରିଛି, ମୟୂର ଚନ୍ଦ୍ରିକା ପିନ୍ଧିଛି, ପାଟ ପୀତାମ୍ବରୀ, ପାଦରେ ନୁପୁର, କଟିରେ କିଙ୍କିଣୀ, ବେକରେ କୌସ୍ତୁଭ ମାଳ, ଇଏ ସବୁକୁ ଦେଖିଲା। ଅନେଇଲା, ଇଏ ତ ସେଇ ଋଷି ପୁଅ, ସିଏ ତ ଏଇଆ କହିଥିଲେ ମତେ। ତେଣୁ ପୁଣ୍ଡରୀକ ଶବର କୁଣ୍ଢେଇକି ଧଇଲା କୃଷ୍ଣଙ୍କୁ, କହିଲା, ଏରେ ମୁଁ ତ ବଡ଼ ଭାଇ ହେବି, ତୁ ହିସାବରେ ମୋର ସାନ ହବୁ ବୟସରେ। ତୋ ନାଁ କୃଷ୍ଣ ଗୋବିନ୍ଦ ଗୋପାଳ ନା? ହଁ। ବାପା ମା ଗାଳି ଦେଲେ ଏମିତି କ'ଣ ରାଗିକି ପଳେଇ ଆସନ୍ତି? ପଳେଇ ଆଇଛୁ ଯେ, ଚାଲ, ତୋ ବାପାଙ୍କ ପାଖରେ ତତେ ଛାଡ଼ିଦେବି, ମୋ ବାପା ପାଖକୁ ମୁଁ ଯିବି। କୁଣ୍ଢେଇକି ଧଇଲା, କାନ୍ଧରେ ବସେଇଲା, କୃଷ୍ଣ ଗୋବିନ୍ଦ ଗୋପାଳ ଗାଇଲା। କୃଷ୍ଣ ହସିଦେଲେ, କହିଲେ, କୋଉଠିକି ମତେ ନବୁ? ନା, ଚାଲ ତୁ ମୋ ସାଙ୍ଗରେ, ମୋ କାନ୍ଧରେ ତୁ ଚାଲିକି ଯାଇପାରିବୁ ନାହିଁ। କାନ୍ଧରେ ବସେଇ ଚାଲିଛି ପୁଣ୍ଡରୀକ ଶବର। ଜଗତ ଠାକୁର କରୁଣାମୟ କୃଷ୍ଣ ଭଗବାନ ବସିଛନ୍ତି ପୁଣ୍ଡରୀକ ଶବର କାନ୍ଧରେ, ଯାହାକୁ ବ୍ରହ୍ମା ଶିବ କୋଟି ଯୁଗ ତପସ୍ୟା କରି ପାଇପାରନ୍ତି ନାହିଁ। ଭାବ ବିନୋଦିଆ ଠାକୁର, କପଟ ବିହୀନ, ଛଳନା ବିହୀନ, ସରଳ ନିଷ୍କପଟ ପୁଣ୍ଡରୀକ ଶବର କାନ୍ଧରେ ବହିଛନ୍ତି।
ଭକ୍ତ ସିନା ଗାଭୀ, ଭାବ ସିନା କ୍ଷୀର, ବତ୍ସା ତୁମେ ଭାବଗ୍ରାହୀ, ବତ୍ସା ତୁମେ ଭାବଗ୍ରାହୀ, ଭାବ କ୍ଷୀର ଟୋପା
ପିଇବା ପାଇଁ କି,
ଭାବ କ୍ଷୀର ଟୋପା
ପିଇବା ପାଇଁ କି ଭକତ ପଛେ ଗୋଡ଼ାଇ, ଭକତ ପଛେ ଗୋଡ଼ାଇ। ଭାବ ରୂପକ କ୍ଷୀର ଯେତେବେଳେ ଭକ୍ତ ରୂପକ ଗାଭୀ ଠାରୁ ଝରେ, ବଚ୍ଛା ରୂପରେ ଭଗବାନ ସେଇ ଭାବ ବିନୋଦିଆ ଭକ୍ତ ପଛରେ ଧାବମାନ ହୁଅନ୍ତି। ଆଜି ପୁଣ୍ଡରୀକ ଶବର କାନ୍ଧରେ ବସେଇ ଚାଲିଛି, ହେଲେ ଗୋଟିଏ କଥା ଘୋଷୁଛି, କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋପାଳ।
କାହିଁ ଥିଲୁ ଆରେ
ଧନ ମୋର, କାହିଁ ଥିଲୁ ଆରେ ଧନ ମୋର, କୃଷ୍ଣ ଗୋବିନ୍ଦ
ଗୋପାଳ,
ହରି କୃଷ୍ଣ
ଗୋବିନ୍ଦ ଗୋପାଳ।
ଯାଉଛି କାନ୍ଦେଇ କାନ୍ଦେଇ ପୁଅ ପୁଣ୍ଡରୀକ ଶବର କୃଷ୍ଣକୁ। ହେଲେ ଠାକୁରଙ୍କ ମାୟା କିଏ ବୁଝିବ? ଏହି ସମୟରେ ଜଙ୍ଗଲର କୃଷ୍ଣ ମନ୍ଦିରକୁ ରାଜଜେମାଙ୍କ ସହିତ ରାଜା ଏବଂ ରାଣୀ, ମାଳବ ଦେଶର ରାଜା ମଳୟସେନ, ରାଣୀ ମାଳତୀ, ଝିଅ ମନ୍ଦାକିନୀ ପୂଜା କରିବାକୁ ଆଇଛନ୍ତି। କାଖରେ କଳସୀ ନେଇ ଗଙ୍ଗାକୁ ପାଣି ଆଣିବାକୁ ଯାଉଛି ମନ୍ଦାକିନୀ। ଅନେଇ ଦେଲା ସାଧୁ ସନ୍ଥଙ୍କ ଠାରୁ ଶୁଣିଥିବା ରୂପର ବର୍ଣ୍ଣନା, ଶାସ୍ତ୍ର ପୁରାଣରୁ ପଢ଼ିଥିବା ସେଇ ସ୍ୱୟଂ ପୁରୁଷର କଥା ଦେଖିଲା। ସେଇ ଶବର ପିଲାଟିଏ କାନ୍ଧେଇକି ନେଉଛି ଯାହାଙ୍କୁ, ସେଇ ତ ତାର ଆରାଧ୍ୟ କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଏଇ ତମ କୃଷ୍ଣ, ଏଇ ଗୋବିନ୍ଦ ଗୋପାଳ, ଏଇ ଯୁବକ ମତେ ଦେଖେଇଛି।
ଗୋପାଳ।
ମନେ ପଡ଼ିଗଲା ସର୍ତ୍ତ, ଦେଖାଇ ଦବ ଯିଏ ଜୀବନ୍ତ ଗୋପାଳ, ଦେଖାଇ ଦେବ ଯିଏ
ଜୀବନ୍ତ ଗୋପାଳ,
ତାର ସାଥେ ହେବ ସିନା ମୋର ସ୍ୱୟଂବର, ଆହା ମୋର ସ୍ୱୟଂବର, ଆହା
ମୋର ସ୍ୱୟଂବର।
ମୁଁ ସତ୍ୟ କରିଥିଲି, ଯିଏ ମତେ କୃଷ୍ଣ ଗୋବିନ୍ଦ ଗୋପାଳକୁ ଜୀବନ୍ତ ଦେଖେଇବ, ସେଇ ପୁଅ ସହିତ ମୋର ସ୍ୱୟଂବର ହବ, ବାହାଘର ହବ। ଇଏ ତ ସେଇ ପୁଅ। ତେଣୁ କଳସୀ ଥୋଇ ରାଜଜେମା ଦୌଡ଼ିବାକୁ ଲାଗିଲେ, କୃଷ୍ଣଙ୍କ ପାଖକୁ ଦୌଡ଼ିବାକୁ ଲାଗିଲେ, କୃଷ୍ଣ ଗୋବିନ୍ଦ ଗୋପାଳ କହି କହି।
ଯେତେବେଳେ ଯାଉଛନ୍ତି, ମାୟାଧର ମାୟା କଲେ, ସ୍କନ୍ଧୁ ଅନ୍ତର୍ଧ୍ୟାନ ହେଲେ। ମାୟାଧର ମାୟା କଲେ, ସ୍କନ୍ଧୁ ଅନ୍ତର୍ଧ୍ୟାନ ହେଲେ। ରାଜ ଯେ ମା ମନ୍ଦାକିନୀ ଯେ ମିଳିଲା, ରାଜ ଯେ ମା ମନ୍ଦାକିନୀ ଯେ ଶବର ପୁରୁଷ କୋଳେ, ଆହା ଶବର ପୁରୁଷ, ଶବର ପୁରୁଷ ତୁଲେ ମିଳିଲା, ଅର୍ଥ ସାମ୍ନାରେ ମିଳିଗଲା।
ମିଳିଲା,
ହାତ ଯୋଡ଼ି କହିଲା, ଏ ଯୁବକ, ତୁମେ ମତେ ବିବାହ କର, ତୁମେ ମତେ ଜୀବନ୍ତ କୃଷ୍ଣ ଗୋବିନ୍ଦ ଗୋପାଳକୁ ଦେଖେଇ ଦେଇଛ। ଯୁବକ ଅନେଇଲା, କହିଲା, ତମେ କିଏ? ତମେ ଜଣେ ଉଚ୍ଚ ଘରର ଝିଅ ଭଳି ଦେଖାଯାଉଛ, ମୋ ସାମ୍ନାକୁ ଆସି ମତେ କ'ଣ କହୁଛ ବିବାହ କରିବା ପାଇଁ? କାନ୍ଧରେ ଏବେ ହାତ ମାରିଲା, ଆରେ ଏ କୃଷ୍ଣ ଗୋବିନ୍ଦ ଗୋପାଳ ଗଲା କୁଆଡ଼େ, ଚଗଲା ଛୁଆ? ତେଣୁ କହିଲା, ତୋରି ପାଇଁ ମୋ କୃଷ୍ଣ ଗୋବିନ୍ଦ ଗୋପାଳ ପଳେଇଲା, ତୋରି ପାଇଁ ସେ ବାବାଜୀ ପୁଅ କୁଆଡ଼େ ପଳେଇଗଲେ, ମୋତେ ଅଭିଶାପ ଭୋଗିବାକୁ ପଡ଼ିବ, ତୁ ଯା ପଳା, ମୁଁ ତୋତେ ବିବାହ କରିପାରିବି ନାହିଁ। ଜୀବନ ଯାହାର ମୃତ୍ୟୁର ସାମ୍ନାରେ, ମୃତ୍ୟୁର ଦ୍ୱାର ଦେଶ ଯାହାକୁ ଅପେକ୍ଷା କରିଛି, ତାର ପୁଣି ବିବାହ ସ୍ୱୟଂବର ତୁମ ଭଳି କନ୍ୟା ସହିତ? ଯାଅ ଯାଅ,